ନମସ୍କାର, ମୁଁ ସ୍ନିଗ୍ଧା। ରହସ୍ୟମୟ ତ୍ରିକୋଣ, ଭିନ୍ନ ମୁଦ୍ରା, ଦୁର୍ବୋଧ ମୂର୍ତ୍ତି ଓ ଉଦ୍ଭଟ ପରିକଳ୍ପନା। କାୟା ମେଲାଉଛି ଆସୁରୀ ଶକ୍ତି। ପୁଣି ଥରେ ସାରା ପୃଥିବୀକୁ କବ୍ଜା କରିବାକୁ ଲୋଭ। ଜ୍ଞାନ ନାଁରେ ଅଜ୍ଞାନର ଘନ ଅନ୍ଧକାର। ପୁଣି ଆରମ୍ଭ ହୋଇଛି ଆସୁରୀ ଶକ୍ତିର ଉପାସନା। ଭଗବାନଙ୍କ ବଦଳରେ ଚାଲିଛି ସଇତାନର ପୂଜା। ପୁଣି ମୁଣ୍ଡ ଟେକିଛି ସଇତାନ, ପୁଣି ଜାଗିଛି ତାର ରକ୍ତ ପିପାସା। ପାଉଁଶ ତଳୁ ଝାଡ଼ି ଝୁଡ଼ି ହୋଇ ପୁଣି ଥରେ ଛିଡ଼ା ହୋଇଛି ସେ। ଏଥର ତାର ଆଖି ସାରା ବିଶ୍ୱରେ, ସାରା ବିଶ୍ୱରେ ଜାଲ ଭଳି ବିଛେଇ ହୋଇ ରହିଛନ୍ତି ତାର ଅନୁଚର। ଆଉ ନୂଆ ନୂଆ ଲୋକଙ୍କୁ ଫସାଇବାକୁ ସେ ବିଛାଇଛି ନୂଆ ଜାଲ, ଆଉ ଜାଲକୁ କରିଛି ଅସ୍ତ୍ର। ମାନେ ଏଥର ଇଣ୍ଟରନେଟକୁ ସାହାରା କରିଛି ସଇତାନ।
ଗୋଟିଏ ଆଖି, ମୁଣ୍ଡରେ ଦୁଇଟି ଶିଙ୍ଘ, ତା ପୁଣି ଛେଳିର ମୁଣ୍ଡ। ଜ୍ୱଳନ୍ତ ଆଖି, ଦୁଇ ପାଖରେ ପକ୍ଷ, ନାରୀର ଶରୀର, ପୁରୁଷର ଅବୟବ, ଶକ୍ତ ଚେହେରା, ହାତ ଗୋଡ଼ ଭିନ୍ନ ଭିନ୍ନ ପଶୁପକ୍ଷୀଙ୍କର। ଇଏ କେଉଁ ଅଜବ ଜୀବ? ଏହା କ'ଣ ସତରେ ସଇତାନ? ଏହା କ'ଣ ବେଫୋମେଟ୍, ସତାନ ଓ ଲୁସିଫାୟାର? 666, ପିରାମିଡ୍ ଭଳି ତ୍ରିକୋଣ, ଗୋଟିଏ ଆଖି, ହାତରେ ସିଂହ ଆକୃତି କିମ୍ବା ଯୋନି ମୁଦ୍ରା ପ୍ରଦର୍ଶନ, ଏସବୁ କ'ଣ ସଇତାନର ଚିହ୍ନ? ପ୍ରକୃତରେ ଏସବୁର ସଇତାନ ସହ ସମ୍ପର୍କ କ'ଣ ତାହା କେହି ବି ଜାଣନ୍ତି ନାହିଁ, କିନ୍ତୁ ଏହାକୁ ହିଁ ପୂଜା କରୁଛନ୍ତି ସଇତାନବାଦୀ। କେବଳ ସେତିକି ନୁହେଁ, ଅନ୍ୟମାନଙ୍କୁ ନିଜ ସହ ସାମିଲ କରିବା ଲାଗି ଆରମ୍ଭ କରିଛନ୍ତି ନୂଆ ଅଭିଯାନ। ଆଉ ଏହି ଅଭିଯାନ ଚାଲିଛି ବେଶ ଗୁପ୍ତରେ। ଏବେ ଏବେ ଇଣ୍ଟରନେଟ୍ରେ ବି ଏନେଇ ଚାଲିଛି ଉଦ୍ୟମ। ଏ ସମ୍ପର୍କିତ ଇଲୁମିନାଟି ନାଁରେ ଏକ ୱେବସାଇଟ୍ ବି ଖୋଲିଛି। ଏହି ୱେବସାଇଟ୍ ଜରିଆରେ ଲୋକଙ୍କୁ ଇଲୁମିନାଟି ଗୋଷ୍ଠୀର ସଦସ୍ୟ କରାଯାଉଛି। ଏମାନଙ୍କ କହିବା କଥା, ଆପଣଙ୍କ ଆତ୍ମାକୁ ସଇତାନକୁ ବିକ୍ରି କରିଦେଲେ ଆପଣଙ୍କୁ ମିଳିବ ଅପୂର୍ବ ସଫଳତା। ଏମାନଙ୍କ ଦାବି ହେଉଛି, ବିଶ୍ୱରେ ଯାହା କିଛି ଭଲ ଘଟୁଛି ବା ଯାହା ଭୁଲ ଘଟୁଛି ତା ପଛରେ ରହିଛି ସଇତାନୀ ଶକ୍ତି। ଆଉ ବଡ଼ ବଡ଼ ସେଲିବ୍ରିଟି ବା ସଫଳ ଲୋକଙ୍କ ପଛରେ ରହିଛି ଇଲୁମିନାଟିର ଶକ୍ତି। ଏମାନେ ଜାଣତରେ, ଅଜାଣତରେ ବା ଗୁପ୍ତରେ ଇଲୁମିନାଟିକୁ ବିଶ୍ୱାସ କରନ୍ତି। ଏମାନଙ୍କ କାର୍ଯ୍ୟକଳାପରୁ ଏହାର ପ୍ରମାଣଯୋଗ୍ୟ ତଥ୍ୟ ମିଳୁଛି। ପ୍ରମାଣ ଭାବେ ବିଶ୍ୱ ବାଣିଜ୍ୟ କେନ୍ଦ୍ର ଉପରେ ଆକ୍ରମଣକୁ ନିଆଯାଇଛି। ଏହାକୁ ଡଲାର ବିଲ୍ ସାଥିରେ ଯୋଡ଼ାଯାଉଛି। ଡଲାର ନୋଟକୁ ଏକ ନିର୍ଦ୍ଦିଷ୍ଟ ଢଙ୍ଗରେ ଭାଙ୍ଗିଲେ ଏଥିରେ ବିଶ୍ୱ ବାଣିଜ୍ୟ କେନ୍ଦ୍ର ଆକ୍ରମଣର ଚିତ୍ର ପୂର୍ବରୁ ଗୁପ୍ତରେ ଦର୍ଶାଯାଇଥିଲା ବୋଲି ଏମାନଙ୍କର ଦାବି। ଏମାନଙ୍କ କହିବା କଥା, ଅନେକ ସେଲିବ୍ରିଟି ନିଜ ଅଭିନୟ, କଥାବାର୍ତ୍ତା, ଭାଷଣ, ଗାୟନ କିମ୍ବା ଅନ୍ୟ ପ୍ରଦର୍ଶନ ସମୟରେ ଇଲୁମିନାଟିର ବିଭିନ୍ନ ଚିହ୍ନ ଦେଖାଇଥାନ୍ତି। ଏହା ଭିତରେ ରହିଛି ତ୍ରିକୋଣ, 666 କିମ୍ବା ଅନ୍ୟ କୌଣସି ଚିହ୍ନକୁ ସର୍ବସାଧାରଣରେ ନିଜ ଅଙ୍ଗଭଙ୍ଗୀ କିମ୍ବା ପରିଧାନ ଦ୍ୱାରା ଦର୍ଶାଇବା। ଏପରି କରି ସେମାନେ ନିଜ ଆତ୍ମାକୁ ସଇତାନକୁ ସମର୍ପଣ କରିସାରିଥିବା ଦର୍ଶାଇଥାନ୍ତି। ଅନ୍ୟ ଏକ ମତ ହେଉଛି, ଶାସନ, ପ୍ରଶାସନ, ସିନେମା, କଳା ହେଉ ବା ଅର୍ଥନୀତି କିମ୍ବା ସମାଜର ଅନ୍ୟ ସମସ୍ତ କ୍ଷେତ୍ର, ସବୁଠି ପୃଥିବୀର ସବୁ କୋଣରେ ରହିଛନ୍ତି ଇଲୁମିନାଟି ଗୋଷ୍ଠୀର ସଦସ୍ୟ। ଆଉ ଏମାନଙ୍କ ଏଜେଣ୍ଡାକୁ ସଫଳ କରିବାରେ ଗୁପ୍ତରେ କାମ କରୁଛନ୍ତି। ଏମାନଙ୍କର କହିବା କଥା, ୱାଶିଂଟନ ଡିସିର ନକ୍ସା ହେଉ ବା ଆମେରିକୀୟ ଡଲାରରେ ଥିବା ଚିହ୍ନ, ଏପରିକି ଡଲାରରେ ମଧ୍ୟ ଖୋଦିତ ହୋଇଛି ଇଲୁମିନାଟିର ଆରମ୍ଭ ବର୍ଷ 1776। ଏହି ଗୋଷ୍ଠୀର ସମସ୍ତ କ୍ରିୟାକଳାପକୁ ସର୍ବସାଧାରଣଙ୍କଠାରୁ ଗୁପ୍ତ ରଖାଯାଏ। ଗୀତ, ସିନେମା, ଟିଭି ସିରିଏଲ ହେଉ ବା ବିଜ୍ଞାପନ, ଯାହା କିଛି ଆପଣ ଦେଖିଥାନ୍ତି ସବୁଥିରେ ସଫଳତା ପାଇଁ ଇଲୁମିନାଟିର ପ୍ରତୀକ ବ୍ୟବହାର ହୋଇଥାଏ। ତେବେ ଏହାକୁ ନେଇ ବର୍ତ୍ତମାନ ଚିନ୍ତାର କାରଣ ହେଉଛି, ଇଲୁମିନାଟି ଗୋଷ୍ଠୀ ଏବେ ଅଧିକ ସକ୍ରିୟ ହୋଇଛନ୍ତି ଇଣ୍ଟରନେଟ୍ରେ। ଅନ୍ୟ କେତେକଙ୍କ କହିବା କଥା, ଏହା ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। ଏହା କୌଣସି ସିକ୍ରେଟ୍ ଏଜେନ୍ସିର ଗୁପ୍ତ କାରନାମା। ଏହାକୁ ନେଇ କେତେକ ସଂସ୍ଥା ଇଣ୍ଟରନେଟ୍ ଜରିଆରେ ଲୋକଙ୍କୁ ପ୍ରଭାବିତ କରିବାକୁ ଚାହୁଁଛନ୍ତି। ଅନ୍ୟ କେତେକଙ୍କ ମତରେ ଏହା କେବଳ ଏକ ଗୁଜବ ମାତ୍ର। କିନ୍ତୁ ଏଥିଲାଗି ସୈତାନବାଦୀମାନେ ଯେଉଁ ପ୍ରମାଣକୁ ଉପସ୍ଥାପନ କରୁଛନ୍ତି, ତାହାକୁ ଏଡ଼ାଇଯିବା ସହଜ ନୁହେଁ। Bureau report, News 18 Odia.
ଅଦ୍ଭୁତ ସେ ଲୋକ, ଅଦ୍ଭୁତ ଏମାନଙ୍କ ପରିକଳ୍ପନା। ଗୁପ୍ତରେ ଚାଲିଛି ପୂଜା, ଭଗବାନଙ୍କର ନୁହେଁ, ସଇତାନର ପୂଜା। କିଏ ଏହି ସଇତାନ? କାହିଁକି ଚାଲିଛି ତାର ପୂଜା? କାହାର ଏ ପରିକଳ୍ପନା? କାହିଁକି ଏପରି ଚାଲିଛି? କେବେଠୁ ଚାଲିଛି? ଆଉ
9/11ର ଭୟଙ୍କର ଆତଙ୍କବାଦୀ ଆକ୍ରମଣ, ୱିନି ହଷ୍ଟନ ଓ ମାଇକେଲ ଜାକ୍ସନଙ୍କ ମୃତ୍ୟୁ ଓ ଆଇସ୍ ବକେଟ୍ ଚ୍ୟାଲେଞ୍ଜ। ପୃଥିବୀରେ ଘଟିଥିବା ଏସବୁ ବିଶାଳ ଘଟଣା ପଛର ନାୟକ କିଏ? କିଏ ଏସବୁକୁ କରାଉଛି? ଏକ ଦାବି କହୁଛି ଏହା ପଛରେ ଅଛନ୍ତି ଇଲୁମିନାଟି। ଇଲୁମିନାଟି ହେଉଛନ୍ତି ସୈତାନର ଖରାପ ଶକ୍ତିର ଉପାସକ। ଏମାନଙ୍କ ସଂଗଠନ ବହୁତ ବଡ଼। ଏମାନେ ଗୁପ୍ତରେ ଅନେକ ବଡ଼ କାର୍ଯ୍ୟକୁ ସଫଳତାର ସହ ପୂର୍ଣ୍ଣ କରନ୍ତି। ଆଉ ଏ ସିକ୍ରେଟ ସଂଗଠନରେ ସାମିଲ ଅଛନ୍ତି ଅନେକ ସେଲିବ୍ରିଟି। 1976 ମସିହା, ବାଭାରିଆ, ଜର୍ମାନୀ। ବାଭାରିଆର ଜଣେ ଧର୍ମନିରପେକ୍ଷ ପ୍ରଫେସରଙ୍କ ମୁଣ୍ଡରୁ ଆରମ୍ଭ ହେଲା ଏ ଅଦ୍ଭୁତ ପରିକଳ୍ପନା। ସେତେବେଳେ ବ୍ୟକ୍ତି ଉପରେ ଚର୍ଚ୍ଚର ପ୍ରଭାବକୁ କମ୍ କରିବା ପାଇଁ ସେ ଆରମ୍ଭ କଲେ ଏକ ଆନ୍ଦୋଳନ। ସେ ପ୍ରତିଷ୍ଠା କଲେ ଏକ ସିକ୍ରେଟ ସୋସାଇଟି। ତେବେ ସେତେବେଳେ ଚର୍ଚ୍ଚର ପ୍ରଭାବ ଏତେ ଥିଲା ଯେ ସେ ଏହି ଯୋଜନାକୁ ଗୁପ୍ତ ରଖିଲେ। ଗ୍ରୁପର ସଦସ୍ୟଙ୍କୁ ସିକ୍ରେଟ କୋଡ୍ ନାଁରେ ଡକାଗଲା, ଦିଆଗଲା ସ୍ୱତନ୍ତ୍ର ଦୁର୍ବୋଧ୍ୟ ଚିହ୍ନ ବା ପ୍ରତୀକ। ଏମାନେ ବିଶ୍ୱରେ ଗୋଟିଏ ନୂଆ ବ୍ୟବସ୍ଥା ବା ନ୍ୟୁ ୱାର୍ଲଡ ଅର୍ଡର ପ୍ରତିଷ୍ଠା ଲାଗି ଉଦ୍ୟମ କଲେ, ଯେଉଁଥିରେ ଦର୍ଶନ, ବିଜ୍ଞାନ ଓ ମୁକ୍ତ ଚିନ୍ତନ ଆଧାରିତ ସମାଜର ଗଠନ ଲାଗି ଉଦ୍ୟମ ଥିଲା। ଇହୁଦୀ, ପାଗାନ, ମହିଳା କିମ୍ବା ଅନ୍ୟ ପୂଜା ପଦ୍ଧତିରେ ବିଶ୍ୱାସ କରୁଥିବା ଏଥିରୁ ବାଦ ଦିଆଗଲା। କିଛି ବର୍ଷ ପରେ ଏମାନେ ଫ୍ରି ମାସନ ଗ୍ରୁପ ସହିତ ମିଶି ନିଜ ସଂଗଠନର ଆଧାର ବଢ଼ାଇବାକୁ ଲାଗିଲେ। ଫ୍ରି ମାସନ ମାନେ ମଧ୍ୟ ସମାନ ପଦ୍ଧତିରେ ବିଶ୍ୱାସ କରୁଥିଲେ। 1984 ସୁଦ୍ଧା ବାଭାରିଆରେ ଏମାନେ ପ୍ରାୟ 2500 ସମ୍ଭ୍ରାନ୍ତ ଶ୍ରେଣୀର ସଦସ୍ୟ ସଂଗ୍ରହ କଲେ। ଏହା ଭିତରେ ରୋଜିକ୍ରୁସିଆନିଜିମ୍ ନାମକ ଏକ ଗୋଷ୍ଠୀ ଇଲୁମିନାଟି ଭିତରେ ଥାଇ ଏହାକୁ ବିରୋଧ କଲେ। ଏ ଗୋଷ୍ଠୀ ଥିଲେ ପ୍ରବଳ ଈଶ୍ୱର ବିଶ୍ୱାସୀ। ଏହାପରେ ଧର୍ମ ବିରୋଧୀ ଆନ୍ଦୋଳନ ବୋଲି ଘୋଷଣା କରି ବାଭାରିଆ ପ୍ରଶାସନ ଏହି ଗୋଷ୍ଠୀକୁ ନିଷିଦ୍ଧ ଘୋଷଣା କଲେ। ଏହାପରେ ଇଲୁମିନାଟିର ପ୍ରତିଷ୍ଠାତା ଜର୍ମାନୀକୁ ପଳାଇଲେ। ଲାଗିଲା ଏହି ଆନ୍ଦୋଳନର ଅପମୃତ୍ୟୁ ହେଲା। କିନ୍ତୁ ଏହାପରେ ଏହି ନାଁରେ କିଛି ବହି ଲେଖାଗଲା ଏବଂ ଏମାନେ ଦାବି କଲେ ବିଶ୍ୱର ଅନେକ ବଡ଼ ଘଟଣା ପଛରେ ଏମାନଙ୍କର ହାତ ଅଛି। ଏପରିକି ଫରାସୀ ବିପ୍ଳବ ଭଳି ଯୁଗାନ୍ତକାରୀ ଘଟଣା ବି ଏମାନଙ୍କର ଏକ କାରନାମା। ଏସବୁ ବହି ଅଧିକ ଲୋକପ୍ରିୟ ହେଲା ଏବଂ ଧୀରେ ଧୀରେ ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ଏହାର ପ୍ରଚାର ଚାଲିଛି। ବର୍ତ୍ତମାନ ମଧ୍ୟ ପ୍ରଚାର ଚାଲିଛି ଯେ ବିଶ୍ୱର ସବୁ ପ୍ରମୁଖ ଘଟଣା ଆଉ ଦୁର୍ଘଟଣାକୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିୟନ୍ତ୍ରଣ କରୁଛନ୍ତି ଏମାନେ। ଏମାନେ ଏଥିଲାଗି ପ୍ରୟୋଗ କରୁଛନ୍ତି ନିର୍ଦ୍ଦିଷ୍ଟ ପଦ୍ଧତି, ନିର୍ଦ୍ଦିଷ୍ଟ ଧାରା। ଏମାନଙ୍କର ରହିଛି ସ୍ୱତନ୍ତ୍ର ପ୍ରତୀକ। ଏମାନେ ବେଶ ଗୁପ୍ତ ଭାବେ ସିକ୍ରେଟ କୋଡ୍ ଦ୍ୱାରା ଏହା କରୁଛନ୍ତି।
ସେଥିଲାଗି ଏହାର କୌଣସି ପ୍ରମାଣ ନାହିଁ। ତେବେ ବର୍ତ୍ତମାନ ଯାଏଁ ଗ୍ରୁପର ସ୍ଥିତି ସମ୍ପର୍କରେ କୌଣସି ପ୍ରମାଣ ମିଳିନି। ଏଯାଏଁ ପ୍ରମାଣ କରାଯାଇପାରିନି ଏମାନଙ୍କର ବାଭାରିଆନ ଗ୍ରୁପ ସହିତ କୌଣସି ସମ୍ପର୍କ ରହିଛି କି ନା। Bureau report, News 18 Odia.
ରାତାରାତି ଲୋଡ଼ା ସଫଳତା, ରାତାରାତି ମିଳିଯିବ ସବୁକିଛି, ଯାହା ଚାହିଁବେ ସବୁକିଛି ନିୟନ୍ତ୍ରଣ କରିବେ। କାହାକୁ ବା ଲୋଡ଼ା ନାହିଁ ଏସବୁ, ବାସ୍ କେବଳ ଆତ୍ମାକୁ ବିକ୍ରି କରିବାକୁ ହେବ। ସେଇଥିପାଇଁ ତ ସମସ୍ତେ ଏଥିରେ ଅଛନ୍ତି ସିକ୍ରେଟ ଭାବରେ। ୟୁଏସ୍ ହେଉ ବା ଭାରତ, ସିନେଷ୍ଟାର, ପପ୍ ଷ୍ଟାର କିମ୍ବା ରାଜନେତା, ଆସନ୍ତୁ ଜାଣିବା କିଏ କିଏ ଅଛନ୍ତି ଏ ସିକ୍ରେଟ ସୋସାଇଟିରେ।
ଇଲୁମିନାଟି କ'ଣ? ଏହି ଇଲୁମିନାଟି ଆପଣ କେବେ ଏହି ଶବ୍ଦ ଶୁଣିଛନ୍ତି? ହଲିଉଡ ଓ ବଲିଉଡର ଅନେକ ସେଲିବ୍ରିଟି ଏବେ ଇଲୁମିନାଟି ସୋସାଇଟିର ସଦସ୍ୟ। ଇଲୁମିନାଟି ଦ୍ୱାରା ସେମାନେ ନିଜ କ୍ୟାରିୟରରେ ପାଇଛନ୍ତି ସଫଳତା। ସଫଳତା ପାଇଁ ସେମାନେ ବିକ୍ରି କରିଛନ୍ତି ନିଜ ଆତ୍ମାକୁ। ଇଲୁମିନାଟିର ସଂକେତକୁ ପ୍ରଚାର କରି ସେମାନଙ୍କୁ ମିଳିଛି ସଫଳତା। ଏକଥାକୁ ସେମାନେ ସ୍ୱୀକାର ବି କରିଛନ୍ତି। ଇଲୁମିନାଟିର ସଂକେତ ଆଲାମାତ ଓ ନିଶାନାତକୁ ଗୁପ୍ତ ଭାବରେ ବ୍ୟବହାର କରୁଛନ୍ତି ଅନେକ ସେଲିବ୍ରିଟି। ଇଲୁମିନାଟିର ସଂକେତ ଠିକ୍ ଏକ ତ୍ରିକୋଣୀୟ ପିରାମିଡ ଭଳି ଦେଖାଯାଏ। ଏହି ପିରାମିଡ ମଝିରେ ରହିଛି ଗୋଟିଏ ଆଖି। ଇଲୁମିନାଟିରେ ବିଶ୍ୱାସ କରୁଥିବା ଲୋକଙ୍କ ବିଶ୍ୱାସ, ପିରାମିଡ ଭିତରେ ଥିବା ଏହି ଆଖି ହେଉଛି ଶୈତାନ ଲୁସିଫରର ଆଖି। ଏହା ସମସ୍ତଙ୍କ ଉପରେ ନଜର ରଖିଥାଏ। ଇଲୁମିନାଟିରେ ବିଶ୍ୱାସ କରୁଥିବା ସେଲିବ୍ରିଟି ଅନେକ ସମୟରେ ଲୁସିଫର ଆଖିର ପ୍ରଚାର କରିଥାନ୍ତି। ସଂକେତ ମାଧ୍ୟମରେ ସେମାନେ ଏହି ବାର୍ତ୍ତା ବି ଦେଇଥାନ୍ତି ଯେ ଏମାନେ ଇଲୁମିନାଟିକୁ ବିଶ୍ୱାସ କରନ୍ତି। ବଲିଉଡରେ ଇଲୁମିନାଟିର କଥା ଆସିଲେ ପ୍ରଥମେ ଆସେ ସଲମାନ ଖାନଙ୍କ ନାଁ। ଦୀର୍ଘ 12 ବର୍ଷ ଧରି ସଲମାନ ଏନେଇ କୋଟି କୋଟି ଲୋକଙ୍କ ଆଗରେ ଟେଲିଭିଜନ ମାଧ୍ୟମରେ ତାର ପ୍ରଚାର ମଧ୍ୟ କରନ୍ତି। ଯେତେବେଳେ ସଲମାନ ଖାନ ଟେଲିଭିଜନରେ ନିଜ କ୍ୟାରିୟର ଆରମ୍ଭ କଲେ, ସେ ଇଲୁମିନାଟି ଉପରେ ବିଶ୍ୱାସ ରଖିଥିଲେ। ଇଲୁମିନାଟି ଦ୍ୱାରା ସେ ତାଙ୍କ ଶୋକୁ ହିଟ୍ କରିବାକୁ ଆଶା ରଖିଥିଲେ। ସଲମାନଙ୍କ ଲୋକପ୍ରିୟ ଶୋ ବିଗ୍ ବସ୍ ଆରମ୍ଭ ହେବା ଦିନଠାରୁ ହିଁ ତାଙ୍କୁ ମିଳିଥିଲା ସଫଳତା। 2006 ମସିହାରୁ ଆରମ୍ଭ ହୋଇଥିବା ଏହି ରିଅଲିଟି ଶୋ ଏବେ ବଙ୍ଗଳା, ମରାଠୀ, କନ୍ନଡ଼, ତାମିଲ, ତେଲୁଗୁ ଏବଂ ମାଲାୟାଲମ ଭାଷାରେ ପ୍ରସାରିତ ହେଉଛି। କୁହାଯାଏ, ଏହି ଶୋକୁ ହିଟ୍ କରିବା ପାଇଁ ଇଲୁମିନାଟିର ସାହାଯ୍ୟ ନିଆଯାଇଥିଲା। ସେଥିଲାଗି ବିଗ୍ ବସ୍ର ଲୋଗୋକୁ ଇଲୁମିନାଟିର ସୈତାନ ଲୁସିଫରର ଆଖିର ଭଳି ଡିଜାଇନ୍ କରାଯାଇଛି। କେବଳ ସେତିକି ନୁହେଁ, 2011ରେ ସଲମାନ ଖାନଙ୍କ ଫିଲ୍ମ ରେଡ୍ଡି ଫିଲ୍ମର ଏହି ପୋଷ୍ଟର ମାଧ୍ୟମରେ ମଧ୍ୟ ସଲମାନ ଖାନ ଇଲୁମିନାଟିର ପ୍ରଚାର କରିଥିଲେ।
मैं ଲୁସିଫର।
ଶାହରୁଖ ଖାନ। କେବଳ ସଲମାନ ଖାନ ନୁହନ୍ତି, କିଙ୍ଗ ଶାହ ଶାହରୁଖ ଖାନ ମଧ୍ୟ ଇଲୁମିନାଟିରେ ବିଶ୍ୱାସ କରନ୍ତି ବୋଲି ଦାବି ହୁଏ। 2011 ମସିହାରେ ଶାହରୁଖ ଖାନଙ୍କ ଅଭିନୟ ଓ ତାଙ୍କ ପତ୍ନୀ ଗୌରୀଙ୍କ ଫିଲ୍ମ ରାୱାନରେ ମଧ୍ୟ ଇଲୁମିନାଟିର ବେଶ ପ୍ରଚାର କରାଯାଇଥିଲା। ଫିଲ୍ମରେ ଇଲୁମିନାଟିର ସୈତାନ ଲୁସିଫରକୁ ଖୁବ୍ ଶକ୍ତିଶାଳୀ ଭାବରେ ମଧ୍ୟ ଉପସ୍ଥାପନା କରାଯାଇଥିଲା। ଏହା ବ୍ୟତୀତ ଅନେକ ସମୟରେ ଶାହରୁଖ ଖାନ ଗୋଟିଏ ଆଖିକୁ ଲୁଚାଇ ଆଉ ଏକ ଆଖିକୁ ଦେଖାଇ ଇଲୁମିନାଟିର ସିକ୍ରେଟ ମେସେଜ ଦେଇଥାନ୍ତି। ଅଭିଷେକ ବଚ୍ଚନ। ଚର୍ଚ୍ଚା ହୁଏ, ନିଜ ଫିଲ୍ମ କ୍ୟାରିୟରକୁ ଠିକ୍ କରିବା ପାଇଁ ଅଭିଷେକ ବଚ୍ଚନ ଇଲୁମିନାଟିର ସାହାଯ୍ୟ ନେଇଥିଲେ। 2010 ମସିହାରେ ରାବଣର ଏକ ଗୀତରେ ଗୋଟିଏ ଆଖିକୁ କଳା କରି ଇଲୁମିନାଟିର ସିକ୍ରେଟ ମେସେଜ ଦେଇଥିଲେ। ଅମିତାଭ ବଚ୍ଚନ। କେବଳ ଅଭିଷେକ ନୁହନ୍ତି, ତାଙ୍କ ବାପା ବଲିଉଡର ମହାନାୟକ ଅମିତାଭ ବଚ୍ଚନ ମଧ୍ୟ ଇଲୁମିନାଟିର ସଂକେତ ଦ୍ୱାରା ସିକ୍ରେଟ ମେସେଜ ଦେଇଥିଲେ ବୋଲି ଚର୍ଚ୍ଚା ହୁଏ। 1980 ମସିହାରେ ଅମିତାଭଙ୍କ ବହୁଚର୍ଚ୍ଚିତ ଫିଲ୍ମ ଶାନର ଏହି ଗୀତକୁ ଦେଖନ୍ତୁ। ଗୀତର ଏହି ଦୃଶ୍ୟରେ ଅତି ଚତୁରତାର ସହ ଇଲୁମିନାଟିର ସଂକେତ ଲୁସିଫରର ଆଖିକୁ ଦେଖାଯାଇଥିଲା। ସୈଫ ଅଲି ଖାନ।
କିଛିଦିନ ପୂର୍ବରୁ ସୈଫ ଅଲି ଖାନ ଅଭିନୟ କରିଥିବା ଏହି ବିଜ୍ଞାପନକୁ ନେଇ ମଧ୍ୟ ବେଶ୍ ଚର୍ଚ୍ଚା ଓ ବିତର୍କ ହୋଇଥିଲା। ଏହି ବିଜ୍ଞାପନରେ ଇଲୁମିନାଟି ପ୍ରତୀକ ପିରାମିଡ୍ ସାହାଯ୍ୟରେ ଦୁନିଆର ପରିବର୍ତ୍ତନ ହେଉଛି ବୋଲି ଦର୍ଶାଯାଇଥିଲା। ଏହା ଏକ ସିକ୍ରେଟ୍ ମେସେଜ ଥିଲା କେବଳ ଇଲୁମିନାଟିରେ ବିଶ୍ୱାସ କରୁଥିବା ଲୋକଙ୍କ ପାଇଁ। ଇଲୁମିନାଟିର ପ୍ରଚାର କରୁଥିବା ଏହି ବିଜ୍ଞାପନକୁ ନେଇ ବିବାଦ ବଢ଼ିବା ପରେ ଏହାକୁ ବନ୍ଦ କରାଯାଇଥିଲା। ଜନ୍ ଆବ୍ରାହମ। ଜନ୍ ମଧ୍ୟ ଅନେକ ସମୟରେ ଭିନ୍ନ ଭିନ୍ନ ଫଟୋସୁଟ୍ ଓ ଫିଲ୍ମରେ ଗୋଟିଏ ଆଖିକୁ ବନ୍ଦ କରି ୱାନ୍ I symbol ମାଧ୍ୟମରେ ଇଲୁମିନାଟିର ପ୍ରଚାର କରିଥାନ୍ତି। କେବଳ ବଲିଉଡ ନୁହେଁ, ହଲିଉଡର ଅନେକ କଳାକାର ମଧ୍ୟ ଇଲୁମିନାଟି ଓ ୱାନ୍ I symbol ମାଧ୍ୟମରେ ଇଲୁମିନାଟିର ପ୍ରଚାର କରିଥାନ୍ତି। ମାଇକେଲ ଜ୍ୟାକସନ। ଘରେ ଘରେ ପରିଚିତ ପପ୍ ସୁପରଷ୍ଟାର ମାଇକେଲ ଜ୍ୟାକସନ। କୁହାଯାଏ ସେ କୁଆଡ଼େ ନିଜର ଆତ୍ମାକୁ ସୈତାନ ପାଖରେ ବିକ୍ରି କରିଥିଲେ। ଶେଷ ଭାଗରେ ନିଜ କ୍ୟାରିୟରକୁ ବଞ୍ଚାଇବା ପାଇଁ ସେ ଇଲୁମିନାଟିର ସାହାଯ୍ୟ ନେଇଥିଲେ। ସମସ୍ତଙ୍କ ଅଜାଣତରେ ସେ ସୈତାନର ପୂଜା କରୁଥିଲେ। ଇଲୁମିନାଟି ସାହାଯ୍ୟରେ ସେ ଏତେ ସଫଳ ହୋଇଛନ୍ତି ବୋଲି ଏକ ସାକ୍ଷାତକାରରେ ମଧ୍ୟ କହିଥିଲେ। ଇଲୁମିନାଟିରେ ବିଶ୍ୱାସ କରୁଥିବା ଲୋକଙ୍କ ମତରେ କୌଣସି ସଦସ୍ୟ ଇଲୁମିନାଟିର ସମ୍ପର୍କରେ ସିଧାସଳଖ କହିପାରିବେ ନାହିଁ। ଏଭଳି କରିବା ଦ୍ୱାରା ତାଙ୍କର ମୃତ୍ୟୁ ହୋଇଥାଏ। ମାଇକେଲ ଜ୍ୟାକସନଙ୍କ କ୍ଷେତ୍ରରେ ମଧ୍ୟ ତାହା ସତ ହୋଇଥିଲା। ତାଙ୍କର ମୃତ୍ୟୁର କାରଣ ନେଇ ଏବେ ବି ଦ୍ୱନ୍ଦ୍ୱ ରହିଛି। ବ୍ରିଟନି ସ୍ପିୟର୍ସ। କେବଳ ମାଇକେଲ ଜ୍ୟାକସନ ନୁହନ୍ତି, କ୍ୟାରିୟର ସଙ୍କଟରେ ଥିବାବେଳେ ହିଟ୍ ଗାୟିକା ବ୍ରିଟନି ସ୍ପିୟର୍ସ ମଧ୍ୟ ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀଙ୍କ କଥାରେ ଇଲୁମିନାଟିରେ ବିଶ୍ୱାସ କରିବା ଆରମ୍ଭ କରିଥିଲେ। ବ୍ରିଟନିଙ୍କ ଏକ ଆଲବମରେ ମଧ୍ୟ ଇଲୁମିନାଟିର ଏକ ଝଲକ ଦେଖିବାକୁ ମିଳିଥିଲା। ଡେଲି ନ୍ୟୁଜ୍କୁ ଦେଇଥିବା ଏକ ସାକ୍ଷାତକାରରେ ବ୍ରିଟନି ଏକଥାକୁ ସ୍ୱୀକାର ବି କରିଥିଲେ। କ୍ୟାଟି ପେରି। ହଲିଉଡର ପପ୍ ଗାୟିକା କ୍ୟାଟି ପେରି। କ୍ୟାଟି ନିଜ କ୍ୟାରିୟରକୁ ବଞ୍ଚାଇବା ପାଇଁ ସୈତାନକୁ ପୂଜା କରୁଥିଲେ। ତାଙ୍କ ଆଲବମରେ ଇଲୁମିନାଟି ସଂକେତ ପିରାମିଡ୍, ଘୋଡ଼ା ଇତ୍ୟାଦିକୁ ବ୍ୟବହାର କରିଥିଲେ। ରିହାନା। ଆଲବମ କଭରରେ ଗୋଟିଏ ଆଖି ବନ୍ଦ କରି ୱାନ୍ I symbol ଠାରୁ ଆରମ୍ଭ କରି ପୁରା ଆଲବମରେ ସେ ଇଲୁମିନାଟିର ସମସ୍ତ ସଂକେତକୁ ବ୍ୟବହାର କରି ଖୁବ୍ ଚର୍ଚ୍ଚାରେ ରହିଥିଲେ ପପ୍ ଗାୟିକା ରିହାନା। ଇଲୁମିନାଟିର କାରଣରୁ ତାଙ୍କ ଆଲବମ ସୁପରହିଟ୍ ହୋଇଥିଲା ବୋଲି ତାଙ୍କର ବିଶ୍ୱାସ। ଏହା ବ୍ୟତୀତ ପପ୍ ଗାୟିକା ମାଡୋନା, ଲେଡି ଗାଗା, କ୍ୟାନିୟନ ୱେଷ୍ଟ ଓ ଏନିମେନ୍ ନିଜ ବ୍ୟକ୍ତିଗତ ଜୀବନର ସଫଳତା ଓ କ୍ୟାରିୟରର ଶୀର୍ଷରେ ପହଞ୍ଚିବା ପାଇଁ ଭଗବାନଙ୍କ ନୁହେଁ, ସୈତାନ ଲୁସିଫର ଓ ଇଲୁମିନାଟି ଉପରେ ବିଶ୍ୱାସ କରୁଥିଲେ ବୋଲି ଚର୍ଚ୍ଚା ହୁଏ। Bureau report, News 18 Odia.
ଭଗବାନ ନୁହେଁ, ସୈତାନ ହିଁ ସବୁକିଛି। ପୁଣି ଆଉ କେହି କହୁଛନ୍ତି ଭଗବାନ ହିଁ ସର୍ବଶକ୍ତିମାନ। କିଏ କହୁଛି ଦୁର୍ବଳ ମଣିଷର ଦୁର୍ବଳତାର ଫାଇଦା ପାଇଁ ଲାଗିଛି ନାଟ। ଆଉ କିଏ କହୁଛି ବିଶ୍ୱାସ ନୁହେଁ, ଏସବୁ ଅନ୍ଧବିଶ୍ୱାସ। କିନ୍ତୁ ପ୍ରକୃତ କଥା କ'ଣ? କାହିଁକି ଏ ଉଦ୍ୟମ? ଏହା ପ୍ରୟାସ ନା ଅପପ୍ରୟାସ? ଆସନ୍ତୁ ଜାଣିବା କ'ଣ କହୁଛନ୍ତି ବିଶେଷଜ୍ଞ।
ଭଗବାନ ଓ ସୈତାନ, ଭଲ ଓ ଖରାପ, ଭଲ ଓ ଭୁଲ, ଏହା ଭିତରେ ସବୁବେଳେ ଲାଗିଛି ଲଢ଼େଇ। ତେବେ ସୈତାନର ଉପସ୍ଥିତି ଅଛି ନା ନାହିଁ ସେ ନେଇ ଏବେ ନୁହେଁ, ଯୁଗ ଯୁଗରୁ ରହିଆସିଛି ଦ୍ୱନ୍ଦ୍ୱ। ଆଉ ସବୁ ଯୁଗରେ ରହିଆସିଛନ୍ତି ସୈତାନର ଉପାସକ। ବର୍ତ୍ତମାନର ଇଲୁମିନାଟି ଏହାର ଅନ୍ୟ ଏକ ରୂପ। ଈଶ୍ୱର ବିଶ୍ୱାସୀଙ୍କ ମତରେ ଆସୁରୀ ଶକ୍ତିର ସ୍ଥିତି ରହିଛି। ତେବେ ଜ୍ଞାନୀ ଲୋକ ନିଜ ବୁଦ୍ଧି ଜ୍ଞାନ ଦ୍ୱାରା ଏ ବାବଦରେ ଭଲ ଭାବେ ଜାଣି ତାର ପ୍ରଭାବରୁ ବର୍ତ୍ତି ପାରିବେ।
ଦେଖନ୍ତୁ, ପ୍ରତିକାର ହେଲା ସବୁର କାମ ହେଲା ବୁଦ୍ଧିକି କରି ଆଗୁସାର, ପଣ୍ଡିତ ଜନଙ୍କ ବ୍ୟବହାର, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ତେଣୁ ହଠାତ୍ ଜଣେ ବିଦ୍ୱାନ ଲୋକ, ଜଣେ ପାଠୁଆ ଲୋକ, ଜଣେ ଜ୍ଞାନୀ ଲୋକକୁ କେବେ ହେଲେ ଏଇ ବାଟରେ ସହଜେ ନେଇ ହେବନି।
ଭଗବାନ ହେଉ ବା ସୈତାନ, ଏମାନଙ୍କ ଅସ୍ତିତ୍ୱକୁ ସ୍ୱୀକାର କରନ୍ତି ନାହିଁ ହେତୁବାଦୀ। ଏମାନଙ୍କ କହିବା କଥା ଏସବୁ କେବଳ ଗୋଟିଏ ପ୍ରକାର ଭାଣ୍ଡାମି, ଯାହାର ଉଦ୍ଦେଶ୍ୟ ଲୋକଙ୍କ ବିଶ୍ୱାସ ସହ ଖେଳିବା।
ଭାରତୀୟମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଭାରତର ସମ୍ବିଧାନରେ ଯେଉଁ ଆତ୍ମସମ୍ମାନ ସହ ଜୀବନର ଅଧିକାର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ନାଗରିକଙ୍କୁ ଦିଆଯାଇଛି, ସେଇଟା ହେଲା ନିଜକୁ ନିଜେ ଭଲ ପାଇବ, ନିଜକୁ ସମ୍ମାନ କରିବ, ନିଜକୁ ଗ୍ରହଣ କରିବ ଏକ ଅଦ୍ୱିତୀୟ ବ୍ୟକ୍ତିତ୍ୱ ହିସାବରେ।
ବର୍ତ୍ତମାନ ଇଲୁମିନାଟିର ପ୍ରସାର ପାଇଁ ଇଣ୍ଟରନେଟକୁ ଉପଯୋଗ କରିବା ନେଇ IT ବିଶେଷଜ୍ଞ କିନ୍ତୁ କହୁଛନ୍ତି ଅଲଗା ପ୍ରକାର କଥା। ସେମାନଙ୍କ ମତରେ ଏସବୁ ପଛରେ ରହିଛି ସ୍ୱାର୍ଥର ଖେଳ।
ଏମିତି କରି ଲୋକଙ୍କୁ ପ୍ରଭାବିତ କରିବା ଏହା ପଛର ପ୍ରକୃତ ଉଦ୍ଦେଶ୍ୟ। ତେଣୁ ଏଥିରୁ ଦୂରେଇ ରହିବା ଭଲ।
ଯେତେବେଳେ ସେଲିବ୍ରିଟି ମାନେ ଆଚ୍ଛାଦିତ ହେଉଛନ୍ତି, common people will affected over that. ଗୋଟେ ଇମ୍ପ୍ରେସନ୍ କ୍ରିଏଟ୍ ହେବ, ସେଇ ଇମ୍ପ୍ରେସନ୍ ତାଙ୍କୁ ଭୁଲ କାମ କରିବା ପାଇଁ ବାଧ୍ୟ କରିବ। ଆଉ ସେଇ ଇମ୍ପ୍ରେସନ୍ ନେଇକି ସେମାନେ ନେକ୍ସଟ ଆଉ ନେକ୍ସଟ ଜେନେରେସନ୍ ଇଏ କରିପାରିବେ, ଆକ୍ୱାୟାର କରିପାରିବେ।
କର୍ମ ନକରି ସର୍ଟକଟ୍ର ମାର୍ଗ ସବୁବେଳେ ରହିଆସିଛି। କିନ୍ତୁ ଯଦି ସେଲିବ୍ରିଟିମାନେ ଇଲୁମିନାଟି ଜରିଆରେ ପରୋକ୍ଷରେ ଏହାର ପ୍ରସାର କରାଉଥାନ୍ତି, ତେବେ ଏହା ଲୋକଙ୍କୁ କେବଳ ଅନ୍ଧବିଶ୍ୱାସୀ ହିଁ କରାଇବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ବିଭୂତିଭୂଷଣ ରଣା, ନ୍ୟୁଜ୍ 18 ଓଡ଼ିଆ।
ଭଗବାନ ବା ସୈତାନ ନୁହନ୍ତି, ପ୍ରକୃତରେ ନିଜ ବଳରେ ମଣିଷକୁ ମିଳେ ସଫଳତା। ଆଉ ଏହି ବଳ ଆସେ ବିଶ୍ୱାସରୁ, ଶ୍ରଦ୍ଧାରୁ, ସମର୍ପଣରୁ। ଏହାକୁ କିଏ ଭଗବାନ, କିଏ ସୈତାନ କିମ୍ବା ଆଉ କେହି ଆଉ କି ପ୍ରକାର ନାଁ ଦେଇପାରେ, କିନ୍ତୁ ମୂଳ କଥା ହେଉଛି ନିଜକୁ ଚିହ୍ନିବା, ନିଜ ଭିତରର ଶକ୍ତିକୁ ଚିହ୍ନିବା, ଆତ୍ମକେନ୍ଦ୍ରିକ ନ ହୋଇ ଅନ୍ୟ ପ୍ରତି, ସମାଜ ପ୍ରତି, ବିଶ୍ୱ ପ୍ରତି ସମର୍ପିତ ହେବା। ବାସ୍, ୟାକୁ ବୁଝିଲେ ହେଲା। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।